ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲା ଅଭିଯୁକ୍ତ ଡକ୍ଟର ମୁଜାମିଲକୁ ସ୍ଥାନ ଚିହ୍ନଟ ପାଇଁ ଅଲଫଲାହକୁ ଆଣିଲା ଏନ୍ଆଇଏ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଡକ୍ଟର ମୁଜାମିଲ ସକିଲକୁ ଅନୁସନ୍ଧାନ ପାଇଁ ଫରିଦାବାଦର ଅଲଫଲାହ ମେଡିକାଲ କଲେଜ କ୍ୟାମ୍ପସକୁ ଅଣାଯାଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ଡକ୍ଟର ମୁଜାମିଲ 3 ମାସ ମଧ୍ୟରେ ସୋହନାରୁ ପ୍ରାୟ 1600 କିଲୋଗ୍ରାମର ଆମୋନିଆ ନାଇଟ୍ରେଟ୍ କିଣିଥିବା ନେଇ ଅଭିଯୋଗ ରହିଛି। ଏହି ବିସ୍ଫୋରକ ସାମଗ୍ରୀକୁ କେଉଁଠୁ କିଣାଯାଇଥିଲା ତାହା ଚିହ୍ନଟ କରିବାକୁ ମୁଜାମିଲକୁ ସୋହନାର ଧାନମଣ୍ଡିକୁ ନିଆଯାଇଥିଲା ଏବଂ ତଦନ୍ତକାରୀ ଟିମ୍ ମୁଜାମିଲର କ୍ୟାବିନ୍ ଏବଂ ରହୁଥିବା କୋଠରୀ ସମେତ ଆତଙ୍କୀ ଡକ୍ଟର ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ ସେ ସବୁ ସ୍ଥାନକୁ ଏନ୍ଆଇଏ ଟିମ୍ ଯାଇଥିଲା। ଆତଙ୍କୀ ଗୋଷ୍ଠୀ ଦୋଜ ଏବଂ ଫତେହପୁରର ଭଡ଼ାଘରେ 2900 କିଲୋଗ୍ରାମର ବିସ୍ଫୋରକ ସାମଗ୍ରୀ ରଖିଥିଲା। ଡିଟୋନେଟର ଏବଂ ଅନ୍ୟାନ୍ୟ ଜିନିଷ ବି ଗଚ୍ଛିତ କରି ଆତଙ୍କବାଦୀ ଲଜିଷ୍ଟିକ୍ ବେସ୍ ଭାବରେ ବ୍ୟବହାର କରୁଥିଲା। ତଦନ୍ତକାରୀମାନେ ତାଙ୍କର ଏନକ୍ରିପ୍ଟ ହୋଇଥିବା ଚାଟ୍ ଏବଂ ଆର୍ଥିକ କାରବାରକୁ ନେଇକି ତଦନ୍ତ କରୁଛନ୍ତି, ଯାହା ବିଦେଶୀ ହ୍ୟାଣ୍ଡଲରମାନଙ୍କ ସହିତ ତାଙ୍କର ସମ୍ଭାବ୍ୟ ସମ୍ପୃକ୍ତିକୁ ନେଇକି ମଧ୍ୟ ଏ ସଂଯୋଗକୁ ସୂଚାଉଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆତଙ୍କୀ ଡାକ୍ତରଙ୍କ ଟାର୍ଗେଟରେ ଥିଲା ଆରଏସ୍ଏସ୍ ଅଫିସ ଏବଂ ଯେଉଁମାନେ ପ୍ରମୁଖ ବ୍ୟକ୍ତି ଥିଲେ ତାଙ୍କର ସମ୍ପୃକ୍ତିକୁ ମଧ୍ୟ ଦର୍ଶାଇଥିଲା। ଆତଙ୍କୀ ଡାକ୍ତର ମୁଜାମିଲ ସକିଲର ଚାଞ୍ଚଲ୍ୟକର ବୟାନ ଆରଏସ୍ଏସ୍ କାର୍ଯ୍ୟାଳୟ ଏବଂ ମନ୍ଦିର ଓ ବଜାରକୁ ଲକ୍ଷ୍ୟ କରିଥିଲା। ଏବଂ ଏ ଯେଉଁ ପ୍ରମୁଖ ବ୍ୟକ୍ତିଙ୍କର ଚେହେରା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ମୁସା ମାନେ ମୁଜାମିଲ ରହିଛି, ଉମର ରହିଛି, ଶାହିନ ରହିଛି, ଆଦିଲ ରହିଛି, ଅହମଦ ରହିଛି, ଯେଉଁମାନେ ଅନେକ ପ୍ରକାରରେ ପୁରା ଘଟଣାକ୍ରମକୁ ଦିଲ୍ଲୀରେ ବିସ୍ଫୋରକ ସାମଗ୍ରୀ ଆଣିବାଠୁ ନେଇ ଲଜିଷ୍ଟିକ୍ ସହାୟତାଠୁ ନେଇ କାର୍ ଦେବା, ସ୍ଥାନ ଚିହ୍ନଟ କରିବା, ସବୁଥିରେ ଏମାନଙ୍କର ସମ୍ପୃକ୍ତି ଧୀରେ ଧୀରେ ସାମ୍ନାକୁ ଆସିଛି ଏବଂ ବାକି କେଉଁମାନଙ୍କର ସମ୍ପୃକ୍ତି ରହିଛି ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। ମୟୁଦ୍ଦିନ ଚୀନରେ ରିସିନ୍ ନାମକ ବିଷାକ୍ତ ପଦାର୍ଥ ତିଆରି କରିବା ଶିଖିଥିଲା। ଆକ୍ରମଣ ପାଇଁ ବ୍ୟବହୃତ ବିଷକୁ ବିକ୍ରି କରି କୋଟିପତି ହେବାର ଉଦ୍ଦେଶ୍ୟ ଥିଲା। ସେପଟେ ଏନ୍ଆଇଏ ଟିମ୍ ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିସାରିଛି। ମୁଜାମିଲ ମୋଟ 1600 କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ କିଣିଥିବା ନେଇ ଅଭିଯୋଗ ରହିଛି। ସାମଗ୍ରୀ କିଣାଯାଇଥିବା ସୋହନାର ଦୁଇଟି ଲାଇସେନ୍ସ ପ୍ରାପ୍ତ ସାର ଦୋକାନକୁ ମଧ୍ୟ ଚିହ୍ନଟ କରାଯାଇସାରିଛି। ତଦନ୍ତ ପ୍ରକ୍ରିୟାରେ ମୋଟ 2900 କିଲୋଗ୍ରାମ ବିସ୍ଫୋରକ ସାମଗ୍ରୀ ସଂଗ୍ରହ କରାଯାଇଛି। ଧୌଜ ଏବଂ ଫତେପୁର ଭଡ଼ା ଘର ଆତଙ୍କବାଦୀ ଲଜିଷ୍ଟିକ୍ ବେସ୍ ଭାବରେ ବ୍ୟବହୃତ ହୋଇଥିଲା। ବିଦେଶୀ ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଏନକ୍ରିପ୍ଟେଡ୍ ଚାଟ୍ ଯାଞ୍ଚ ମଧ୍ୟ କରାଯାଇଛି ଏବଂ ଏ ପ୍ରମୁଖ ସହଯୋଗୀ ଯେଉଁମାନେ ଥିଲେ, ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି, ଲାଲକିଲ୍ଲାର ପୁରା ଘଟଣାଚକ୍ର ଭିତରେ ମୁଖ୍ୟ ବା ମାଷ୍ଟର ମାଇଣ୍ଡର ଅନ୍ୟାନ୍ୟ କାମରେ ମାନେ ସହଯୋଗ କରିଥିଲେ ମୁସା, ମୁଜାମିଲ, ଉମର, ଶାହିନ, ଆଦିଲ ଏବଂ ଅହମ୍ମଦ। ଆତଙ୍କୀ ଡକ୍ଟର ମୁଜାମିଲ ସକିଲର ଚାଞ୍ଚଲ୍ୟକର ବୟାନ ବି ଏବେ ସାମ୍ନାକୁ ଆସିଛି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.